ଫାଇନାଲ ଜଗା ପାଖରେ ପହଞ୍ଚିଗଲୁ। ପୁରା ଭକ୍ତ ଆଉ। ହାଏ ଫ୍ରେଣ୍ଡ,
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। Welcome to my channel Khushi Lifestyle. ମୋର ସବୁ ସମସ୍ତଙ୍କୁ ନମସ୍କାର ଏବଂ ସ୍ନେହ ଶ୍ରଦ୍ଧା ଭଲ ପାଇବା। ଆଉ ଆମ ଗ୍ରୁପ୍ ଟିମ୍ ଦେଖନ୍ତୁ, ଦେଖିଦିଅନ୍ତୁ। ଆଉ ବହୁତ ଦିନ ପରେ।
ନା, ଇଏ ନୂଆ ମେମ୍ବର ଆମ ଗ୍ରୁପରେ।
ବହୁତ ଦିନ ପରେ ଆମ ଜଗା ଡୋରି ଲାଗିଛି।
ବହୁତ ଦିନ ପରେ ଆମର ଜଗା ଡୋରି ଲାଗିଛି, ଆମେ ଆସିଯାଇଛୁ ଯାହା ହଉ ବୁଲିବା ପାଇଁ। ଆଉ ଦେଖନ୍ତୁ କେମିତି ଟଣା ଘୁଷୁରା ହଉଛନ୍ତି।
5 ମିନିଟ୍ ଆମେ ପୂଜା କରିନୁ କି ପହଡ଼ ପଡ଼ିଗଲା, ମାନେ ଏତିକି ଥିଲା ଆମ ଦେଖିବା ଦର୍ଶନ।
5 ମିନିଟ୍ ଭାଗ୍ୟରେ ଥିଲା।
5 ମିନିଟ୍ ଭାଗ୍ୟରେ ଥିଲା, ଦେଖିଥିଲୁ।
ଆଉ ବି ବହୁତ କଷ୍ଟ କରିକି ଆମେ ଆଜି ଆସିଛୁ, ଚାଲି ଚାଲି ବି ଆସିଛୁ।
ସବୁ ସୋନାଲି
ଚାଲି ଚାଲି ଆଉ ଇଏ ଆମ ନ୍ୟୁ ମେମ୍ବର ସୋନାଲି ଟିକେ ଲାଜ କରୁଛନ୍ତି, ଫାର୍ଷ୍ଟ ଟାଇମ୍ ଆସୁଛନ୍ତି।
ପକାଅନି, ଆଉ ଥରେ କାଟ।
ନା, ଏଇଟା ପଡ଼ିବ ଫାଇନାଲ। ତ ଆକ୍ଚୁଆଲି ନୂଆ ମେମ୍ବର ସାଙ୍ଗ ତାଙ୍କୁ ଟିକେ ସମସ୍ତେ ଚିହ୍ନିବା ପାଇଁ ଟାଇମ୍ ଲାଗିବ।
ଆଉ ଟିକେ ଟିକେ ମୁଁ ଚନ୍ଦନ ଷ୍ଟାଇଲ କେମିତି ଲାଗିଛି?
ଚନ୍ଦନ ଲଗେଇକି ଷ୍ଟାଇଲ।
ପୁରୁଣା ପିଲା ଚିହ୍ନିଛନ୍ତି ନା ଚନ୍ଦନ ଟିପା କେମିତି ହେଇଛି କମେଣ୍ଟରେ
ମୁଁ ଲଗଉଛି କହୁଛି।
ଆକ୍ଚୁଆଲି ମତେ ଟିକେ ବଡ଼ ଟିପା ଲଗେଇବା ଭଲ ଲାଗେ।
ଆଉ ମତେ ତାଠୁ ବି ବଡ଼ ଦେଖନ୍ତୁ।
ଆଉ କହିଲାନି ଗୋଟେ ଏମିତି ମାରିଥାନ୍ତେ।
ଏଇଠୁ କାଟିଥାନ୍ତି ଯେ ସେ ଭୁଲରେ ସରିଗଲା, ପଳେଇ।
ଏଇଠି ଲଗେଇବା ପାଇଁ ବହୁତ ସୁନ୍ଦର ଲାଗେ, କାରଣ ମୁଁ ବିବାହିତ ଭଳିଆ ଲାଗୁଛି।
ଓକେ, ଚାଲନ୍ତୁ ଯିବା ଭିତରକୁ, ମନ୍ଦିର ବୁଲିବା, ତାପରେ ପ୍ରସାଦ ଖାଇବା। ଆସନ୍ତୁ।
ମୁଁ ଚଲେଇ ଚଲେଇ
ଯାହା ହଉ ଦର୍ଶନ ତ ହେଇଗଲା ନା। ଓହୋ, ଅବଢ଼ା ପୁରା ସୁନ୍ଦର ବାସୁଛି। ଏଇଠି ସମସ୍ତେ ଦେଖନ୍ତୁ, ମନ୍ଦିରଟା ଏଇଟା ଦେଖ।
ବାସ୍ନା ହଉନି, ହଉଛି ନା ନାଇଁ?
ଆଉ ଏବେ ତ ଦ୍ୱିପହର, ସବୁ ମନ୍ଦିର ପ୍ରାୟ ପହଡ଼ ପଡ଼ିଯାଇଛି, ନହେଲେ ସବୁ ମନ୍ଦିର ଖୋଲା ହେଇଥାନ୍ତା।
କ୍ୟାମେରାମ୍ୟାନ୍ ଫୋକସ୍,
କ୍ୟାମେରାମ୍ୟାନ୍
ଦେଖନ୍ତୁ ଜଗନ୍ନାଥ ମନ୍ଦିର କେମିତି ଷ୍ଟାଇଲ ମରା ହଉଛି। ଦେଖ, ଏଠି କ'ଣ କୋଉଥିପାଇଁ ଆସିନି ମୁଁ ଜାଣିପାରୁନି।
ମଣ୍ଡଳୀ କିଛି ଦେଖାଯାଉନି, ସେଥିପାଇଁ ଚଷମା ଲଗେଇଛି ହେଲା।
ଆଉ ଷ୍ଟାଇଲ ଦେଖନ୍ତୁ।
ମେରା କାଲା ଚଷମା।
ମତେ ଟିକେ ଦେଖ।
ସମସ୍ତେ ହାତରେ ପିନ୍ଧ। ମୋର ପୁରା ପରମାନେଣ୍ଟ, ମୋର କାହାକୁ ଏକ୍ସଚେଞ୍ଜ ନାହିଁ, କାହାକୁ ଦବାର ନାହିଁ, କାହାକୁ ନବାର ନାହିଁ।
ବ୍ୟାଗରେ ରହିଗଲା।
ଓକେ, ସବୁ ଏଇଠି ଏନ୍ଜୟ କରୁଛନ୍ତି ବୁଲାବୁଲି।
ଫଟୋ ଉଠଉନି ଟିକେ ମତେ ଚଷମାଟା।
ଖିଆ ପିଆ।
ସମସ୍ତଙ୍କ ସହ ଉଠେଇବା, ବ୍ୟସ୍ତ ହୁଅନା। ଖରା ଟିକେ ହଉଛି, ଗୋଡ଼ କାଟୁଛି।
ସବୁ ମନ୍ଦିର ବନ୍ଦ ହେଇଛି, ବଟ୍ ଆମର ଭାଗ୍ୟ ଅଛି, ଦର୍ଶନ ହେଇଗଲା ଆମର।
5 ମିନିଟ୍ ବି ହଉ କିନ୍ତୁ ଶାନ୍ତି।
ମୁଁ ବସରେ ଏଇଠି ଯୋଉ ବସ୍, ମୁଁ କହିଲି 5 ମିନିଟ୍ ଭଗବାନ, ଆଉ
ମୁଁ ଯାହା ଗୋଟେ ଫଟୋଟା ଉଠେଇ ଦେଇଛି।
ଦୌଡ଼ିକି
ଭୋକ ଲାଗିଲା ନା? ଆମର ରସି ଧରିକି ବୁଲୁଛୁ। ଆମର ଅଲରେଡ଼ି ବୁକିଂ କରିଦେଇଥିଲୁ, ଫୋନ୍ କରି ବୁକିଂ କରିବା ପାଇଁ ପଡୁଛି, ନହେଲେ ପ୍ରସାଦ ମିଳିବନି।
ଗୋଟେ ବ୍ୟାଚ୍ ଅଛନ୍ତି ତ, ସେଥିଲାଗି ଆମେ ୱେଟ୍
ଦେଖେଇ ଦିଅ ଫଟୋଟା ଉଠେଇ।
ଫଟୋ ଦେଖନ୍ତୁ, ମୋ ଭିଡ଼ିଓ ବି କରିଦେଇଛି ନା ତା ଭିତରେ ଟିକେ ଦେଖନ୍ତୁ। ଜଗନ୍ନାଥଙ୍କୁ ଦେଖନ୍ତୁ। ନା, ତମେ ବ୍ରାଇଟନେସ୍ ଦେଇନ, ଷ୍ଟାଇଲ ମରା ହଉଛି। ମନ୍ଦିର ନା ପାର୍କ ମୁଁ ଜାଣିପାରୁନି। ଆଉ ଆମ ସମସ୍ତଙ୍କୁ ଦେଖନ୍ତୁ, ଆଉ ସୁଚି ମ୍ୟାଡ଼ାମକୁ ଦେଖନ୍ତୁ।
ପୁରା ହିରୋଇନ।
ଆମେ ବହୁତ ଦିନ ପରେ ପୁଣି ସାଙ୍ଗ ହେଇକି ବୁଲିବା ପାଇଁ ଆଇଛୁ ନା। ଏଇଠି ସମସ୍ତେ ପ୍ରସାଦ ଖାଇବା ପାଇଁ ଆସନ୍ତି। ଦେଖନ୍ତୁ କେତେ ଭିଡ଼ରେ ଏଠି ଆଇଛନ୍ତି। ଯେମିତି ପୁରୀ ଜଗନ୍ନାଥ ମନ୍ଦିର, ଏଇଠି ବି ସେମିତି ପାଖାପାଖି।
ଧରିଛ ନା?
ହଁ।
ଆମେ ବି ଅଛୁ ଲାଇନ୍।
ଲାଇନ୍ରେ ଅଛନ୍ତି।
କିନ୍ତୁ ଖରାରେ ଅବଢ଼ା ଖାଇବା ପାଇଁ।
ବହୁତ ଦିନ ପରେ ଆମେ ଗୋଟେ ଅବଢ଼ା ଖାଇବୁ ନା।
ଖାଇନି।
ହଉ, ଚାଲନ୍ତୁ ଯିବା ଭିତରକୁ। ଆଉ ହଲ୍ ଭିତରେ ସମସ୍ତେ ପ୍ରସାଦ ଖାଇବା ପାଇଁ ବସିଛନ୍ତି। ଏଇଠି ସମସ୍ତେ ଦେଖିଦିଅ ସୋନାଲି। ଆଉ ସାଢ଼େ ଅନେଇଛନ୍ତି, ଆଉ ଡାକି ହବନି। ଆମେ ଅବଢ଼ା ଖାଇଦେବୁ, ବହୁତ ଜୋର ଭୋକ ଲାଗିଲାଣି। ତ ଆମେ ଏବେ ଖାଇବାରେ ବ୍ୟସ୍ତ। ତ ହଉ, ଚାଲନ୍ତୁ ଖାଇବା। ଆଉ ବହୁତ ଲୋକ ବସିଛନ୍ତି, ସମସ୍ତେ ପ୍ରସାଦ ଖାଉଛନ୍ତି। ଶେଷରେ କ୍ଷୀରି ମିଳିଛି, କ୍ଷୀରି। ସବୁ ଖାଇକି ଉଠିଗଲାଣି, ଫାଙ୍କା, ଆମେ ଏଇ ବସିଛୁ। ହଉ, ଆମର ଜଗନ୍ନାଥ ମନ୍ଦିର ଦର୍ଶନ ହେଇଗଲା। ହଉ ପିଲାମାନେ, ଏଇପଟେ ଦେଖିଦିଅ। କ'ଣ ହେଲା? ଏଇ ଭିଡ଼ିଓ ହେଉଛି, କହୁଛି କ'ଣ ହେଲା। ତ ଆମର ବୁଲାବୁଲି, ପ୍ରସାଦ ଖିଆ ସବୁ ହେଇଗଲା। ଆଉ କୁହ, କେମିତି ଲାଗିଲା ଏତେ ଦିନ ପରେ?
ଏ ପ୍ରସାଦ ଦେଖା, ଆମେ ଏତେ କିଣିକି ନେଇକି ଯାଉଛୁ।
ପ୍ରସାଦ ଏତେ ଗୁଡ଼ା କିଣି ଦେଇଛୁ ସବୁ। ଆଉ
ଆମ ବ୍ୟାଗରେ ସବୁ ଫୁଲ କରିଛନ୍ତି।
ଓଡ଼ିଆ କ୍ୟାଲେଣ୍ଡର ଗୋଟେ ମିଳିଛି, ଆମେ ଏଠି ନେଇକି ଯାଉଛୁ। ଏ ମଉସା ତ ଓଡ଼ିଆ ମଉସା ଜଣେ। ଆମ ନୟାଗଡ଼, ତାଙ୍କ ନୟାଗଡ଼, ଆଉ କାହାର ନୁହଁ। ଓକେ, ଚାଲନ୍ତୁ ଯିବା ଘରକୁ।
ଆଣିଥାନ୍ତେ।
ମନ୍ଦିର ବୁଲିକି ଏବେ ପାର୍କ ବୁଲିବା ପାଇଁ ଯାଇଛନ୍ତି, ଟିକେ ଦେଖିଦିଅନ୍ତୁ। ହଁ, ସୂର୍ଯ୍ୟମୁଖୀ ଫୁଲ ଦେଖିନାହାନ୍ତି କି? ଦେଖ ଦେଖ ସୂର୍ଯ୍ୟ।
ସୂର୍ଯ୍ୟମୁଖୀ, ସେ ଫୁଲ ଦେଖିଛନ୍ତି କି?
ଏ ସୂର୍ଯ୍ୟମୁଖୀ ଇଏ ମରିଯାଇଛନ୍ତି, ଇଏ ନାହାନ୍ତି ଭଲ।
ମଞ୍ଜି ବାହାରି ଗଲାଣି।
ଏଇଟା ସୂର୍ଯ୍ୟମୁଖୀ ନୁହଁ, ଏଇଟା କି ଫୁଲ?
ଦେଖାଅ।
ହଁ, ଦେଖିଦିଅନ୍ତୁ ସାଙ୍ଗମାନେ, କ'ଣ ଏ ପାର୍କ। ଟିକେ ସନ୍ଧ୍ୟା ହେଲେ ଭଲ ଲାଗିବ, ଟିକେ ଖରା ଅଛି ତ। କ'ଣ ଏ ଜାଗା, ଏ କେତେ ସୁନ୍ଦର ଖାଲି ଦେଖାଯାଉଛି। ହଁ, ଆସ, ଗୋଟେ ରାଉଣ୍ଡ ମାରି ଆସ। ଦେଖନ୍ତୁ କେତେ ସୁନ୍ଦର ହେଇଛି ଜାଗା, ସମସ୍ତେ ବୁଲୁଛନ୍ତି। ଟିକେ ଖରା ହେଇଛି, ଆଉ ଟିକେ ସନ୍ଧ୍ୟା ହେଲେ ଭଲ ଲାଗିବ, ଟିକେ ଲାଇଟ୍ ଏକା ଜଳିଲେ ଭଲ ଲାଗିବ। କେତେ ସୁନ୍ଦର ହେଇଛି ଦେଖିଦିଅନ୍ତୁ। ଏ ଦେଖନ୍ତୁ କେତେ ସୁନ୍ଦର ପାଣି ଝରୁଛି। ଏପଟେ ବି ରାସ୍ତାଟା ଦେଇ ପାର୍କ ଏଇଟା ବହୁତ ସୁନ୍ଦର ହେଇଛି। ଆଉ ଆମର ପେସେନ୍ସ ନାହିଁ ବୁଲାବୁଲି କରିବା ପାଇଁ, ନହେଲେ ତ କୁଆଡ଼େ କୁଆଡ଼େ ଗୋଟେ ଯାଇଥାନ୍ତେ। ଚାଲିକି ଆଉ ଇଚ୍ଛା ହେଉନି, ତ ଏମିତି ଏମିତି ପାଖରୁ ପାଖରୁ ବୁଲି ଦେଇକି ପଳେଇବୁ। ଆଉ କେତେ ସୁନ୍ଦର ପାଣି ଅଛି, ଥଣ୍ଡା ଲାଗୁଛି ନା ବସିବା ପାଇଁ। ହଁ। ଦେଖନ୍ତୁ ସାଙ୍ଗମାନେ, ଆକ୍ଚୁଆଲି ମୋର ବୁଲିବା ପାଇଁ ଇଣ୍ଟରେଷ୍ଟ ନାହିଁ, ତ ଏଇ ଭଦ୍ର ବ୍ୟକ୍ତିମାନେ ସବୁ ଦେଖନ୍ତୁ ବସିଛନ୍ତି ସିଧା ହେଇକି ହେଲା।
ହାଲିଆ ହେଇଗଲାଣି ବୁଲି ବୁଲି, ଆଉ ତ ଚାଲିପାରୁନି, ସେଥିପାଇଁ ବସି ଯାଇଛି।
ଆଉ ସୁଚି ଦେଖ, ଦାନ୍ତ ଦେଖାଉଛି, ଗୋଟେ ବ୍ୟାଗ୍ ଆଖେଇକି କହୁଛି ମୁଁ ଗୋଟେ ଭିଡ଼ିଓ କରୁଛି, ଏ ଷ୍ଟାଇଲ୍ ଦେଖ ସୁଚି।
ଏତେ ବଡ଼ ଜାଗା ଯେ ଆମେ ବୁଲି ପାରୁନୁ।
ଆଉ ଟିକେ ଆଗରୁ ରୀତା ଏଠି ଶୋଇ ପଡ଼ିଥିଲା, ଆଉ ଟିକେ ଆଗରୁ।
ବାଙ୍ଗାଲୋର ପାଣିରେ ବହୁତ ଝଡୁଛି ସାଙ୍ଗମାନେ, ମୁଁ କହିପାରିବିନି।
ତ କିଛି ଗୋଟେ ଦେବେ, ମାନେ ମତଲବ କିଛି ଗୋଟେ ସଲ୍ୟୁସନ୍ ଦେବେ ଯେ କି
ସଲ୍ୟୁସନ ଦେବେ, ଚୁଟି ପୁରା ଝଡି
ଟିକେ ଦେଖେଇଲେ ସଲ୍ୟୁସନ ଦେବେ।
ଏମିତି କଲେ ଲୋକ ନଣ୍ଡା ହେଇଛି ନା, ସୁଚିର ଚୁଟି ଅଛି।
ବେଣି ପଡିଛି।
ଆଉ
ତୋର ଲମ୍ବା ଚୁଟି।
ହଁ, ଦେଖ ମୋର ଚୁଟି। ଆଉ ରୀତାକୁ ଦେଖ, କହିବ ମୋର ମ୍ୟାଗି ଚୁଟି। ବାସ୍। ହଉ, ଦେଖିଦିଅନ୍ତୁ ଏ ଜାଗା, କିନ୍ତୁ
ଜାଗା ବହୁତ ଦୂର ହେଇଯାଉଛି, ଆମେ ବୁଲି ପାରୁନୁ।
ପେସେନ୍ସ ନାହିଁ, କାହିଁକି ନା ଡ୍ୟୁଟି କରିକି ଆସିକି ଏଠି ବୁଲିବାଟା ଭଲ।
ଡେଲି ଆଇଥାନ୍ତୁ।
ତ ସମସ୍ତେ ଏଠି ଆସିକି ଆରାମସେ ବସିଛନ୍ତି, ବୁଲିଛନ୍ତି। ଛାଡ଼ନ୍ତୁ। କେତେ ସୁନ୍ଦର ଗାର୍ଡେନ ଦେଖାଯାଉଛି ନା? ଏ ପାହାଡ଼ ଉପରକୁ ଯାଇ ହବନି।
ମାନେ ଏଇଟା ଏମିତିଆ କଲର, ଗ୍ରୀନ୍ କଲର, ସେଟା ଗ୍ରୀନ୍ କଲର।
କେତେ ସୁନ୍ଦର ଅଛି ଆ ଭିତରେ ବୁଲିବାକୁ। କେତେ ସୁନ୍ଦର ପଥର। ହଉ, ଏଇଟା କ'ଣ ଡାଇମଣ୍ଡ ଆମେ ନେଇକି ପଳେଇବା, ଚାଲ।
ମାସକୁ 17,000 18,000 ଇନକମ୍ କରୁଛି, ଆମେ କିଣିପାରିବାନି? ଏଇପଟେ ଆସିଲ, ସେଇ ଯୋଉ ଖୁଣ୍ଟଟା କ'ଣ ହେଇଛି, ଏଇଟା ଛଞ୍ଚ ନା କ'ଣ ହେଇଛି, ଏମିତି ଗଦେଇକି ରହିବ।
କେତେ ସୁନ୍ଦର ହେଇଛି ଦେଖନ୍ତୁ ସାଙ୍ଗମାନେ, ପୁରା ସୁନ୍ଦର ଲାଗୁଛି। ଆକ୍ଚୁଆଲି ସାଙ୍ଗମାନେ, କାଗେଜି ଫୁଲ ଦେଖିନଥିବେ ଆପଣ, ଓଡ଼ିଶାରେ ଦେଖିନଥିବେ, ଏଇଟା ବାଙ୍ଗାଲୋରରେ ଦେଖୁଛନ୍ତି। ଆପଣ ରୀତା ହଳଦିଆ କଲର ଫୁଲ ଦେଖିନଥିଲେ ବା? ରୀତା ଦେଖିନଥିଲେ, ଆପଣ ଦେଖିଲେ କମେଣ୍ଟ ମାରିବେ ହେଲା, କମେଣ୍ଟ ମାରିବେ। ବଡ଼ କଳସ ଦେଖନ୍ତୁ। ସୁଚି, ଆ ଭିତରେ ପାଣି ଥିବ, ଟେଷ୍ଟ କର, ଯାଇ ଚଢ଼। ଏଡ଼େ ବଡ଼ ମାଠି ଆପଣ ବାଙ୍ଗାଲୋରରେ ଦେଖନ୍ତୁ, ଓଡ଼ିଶାରେ ଦେଖିନଥିବେ। ଷ୍ଟପ୍ ଅଛି, ଚାଲ ଦୌଡ଼। ତ ଆମର ଏମିତି ପାର୍କ ବୁଲା ସରିଗଲା, ଆମେ ଚାଲିଲୁ। ଦେଖନ୍ତୁ ସାଙ୍ଗମାନେ, ଯାଇଥିଲୁ 9ଟା ବେଳେ, ପୁଣି ରୁମ୍କୁ ଆସିଲୁ 9ଟା ବେଳେ।
9ଟା କୋଉଠି, 10ଟା 10:30 ବେଳେ ଯାଇଛି।
ଯାହା ବି ହଉ 12 ଘଣ୍ଟା ହେଲାଣି ବୁଲାବୁଲି ସଇଲା ଆଉ।
ତାପରେ ଆଉ ନେକ୍ସଟ।
ଶନିର ଆଉ ଅନିତାର ଆଗରେ ପଳେଇ ଆସିଲେ, ଆମେ ଚାରିଜଣ ପୁଣି ଏବେ ଆସିଲୁ। ତାଙ୍କର ଡ୍ୟୁଟି ଥିଲା ବୋଲି ଶନିର ପଳେଇ ଆଇଲେ, ଆଉ ଆମେ ତ ବୁଲିକି ଏବେ ଯାଉଛୁ। ଆଉ ଏମିତି ଗୋଟେ ସମୟ ମିଳିଲା ଯେ କି ବୁଲାବୁଲି କରିଦେଲୁ, ଠାକୁରଙ୍କୁ ବି ଦର୍ଶନ କରିଦେଲୁ। ଏପଟେ ଅନ୍ଧାର ଆସୁଛି। ଆଉ ଭିଡ଼ିଓ ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର କରିବେ, ସବସ୍କ୍ରାଇବ୍ ବି କରିବେ। ଆଉ
ଆମେ ମିସ୍ କରିଦେଲେ ବାହାଘର ଦେଖେଇ।
ଏଇଠି ଆମର ଦେଖନ୍ତୁ ଗୋଟେ ଫଙ୍କସନ୍ ହେଉଛି, ବାହାଘର ହେଉଛି, ଦେଖାଯାଉନି। ଓକେ, ଚାଲନ୍ତୁ ଆମେ ଏବେ ରୁମ୍କୁ ଯିବୁ, ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ରହିଲୁ, ଜୟ ଜଗନ୍ନାଥ।
Good night.